ନିର୍ବାଚନ ବି ଚାଲିଛି, କ'ଣ ଆଶା ରଖିଛନ୍ତି ସାର୍?
ହେଉଛି ସାର୍ ମହାରାଷ୍ଟ୍ରରେ।
ଦେଖନ୍ତୁ, ଏଇଟା ତ ପୂର୍ବ ଅନୁମାନ କରାହେଇଥିଲା ଯେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ଉଭୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବ ବୋଲିକରି। ଏକ୍ଜିଟ୍ ପୋଲ୍ ମାନେ ମଧ୍ୟ ସେଭଳି ଇଙ୍ଗିତ କରୁଥିଲା, କିନ୍ତୁ ଏକ୍ଜିଟ୍ ପୋଲ୍ଟା ଏକ୍ଜିଟ୍ ପୋଲ୍, ଏକ୍ଜିଟ୍ ପୋଲ୍ଟା ଏକ୍ଜିଟ୍ ପୋଲ୍। ତେଣୁ ଆଜି ଏକ୍ଜିଟ୍ ପୋଲ୍ର ରିଜଲ୍ଟ ଆସିବ। ଆମେ ଆଶାବାଦୀ ଅଛୁ ଯେ ଉଭୟ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
ଝାଡ଼ଖଣ୍ଡଟା ବିଶେଷ କରି କ'ଣ ଯେହେତୁ ଓଡ଼ିଶାର ନିୟରେଷ୍ଟ।
କିନ୍ତୁ ଏଠି କନଫର୍ମ ଅଛି, ମହାରାଷ୍ଟ୍ରରେ ପୁରା 180 ପାର ହେଇଗଲାଣି ବିଜେପି ଏନଡିଏର।
ଝାଡ଼ଖଣ୍ଡଟା ଟିକେ କାଣ୍ଟିକା ଟକ୍କର ଆମେ କହିବା।
39 39 ଏମିତି ଅଛି।
ଦେଖନ୍ତୁ, ଓଡ଼ିଶାରେ ନିର୍ବାଚନ ଗଣତି ସମୟରେ ମଧ୍ୟ ଆରମ୍ଭ ହେଲା ବେଳକୁ ଭାରତୀୟ ଜନତା ପାର୍ଟି ପଛରେ ଥିଲା। ଆଗକୁ ଆଗକୁ ଚାଲିଲା ବେଳକୁ ଆଗକୁ ଆଗକୁ ଗଲୁ, ସରିଲା ବେଳକୁ ପୁରା ସର୍ବାଗ୍ରେ ଆମେ ଥିଲୁ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ଉଭୟ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ଡିସାଇସିଭ୍ ମ୍ୟାଣ୍ଡେଟ୍ ପାଇକରି ଭାରତୀୟ ଜନତା ପାର୍ଟିର ସରକାର ହେବ।
ସାର୍, ବିରୋଧୀ ମାନେ ସବୁବେଳେ ଗୋଟେ ଅଭିଯୋଗ କରନ୍ତି ହାରିଲା ପରେ ଯେ tampering ହୋଇଥାଏ କହିକିରି, ଏ ନେଇକି ଆପଣଙ୍କ
EVM
ମୁଁ ନିର୍ବାଚନ ହାରିଥିଲି, ମୁଁ କେବେ କହିଛି? ହାରିବା ଲୋକକୁ ବାହାନା ଦରକାର। ନିଜେ ମାନେ ଭାବୁଛନ୍ତି ହାରନ୍ତି ନାହିଁ, ସବୁଥର ଜିତୁଥାନ୍ତି। ଜିତିଲେ ନିଜେ ଶ୍ରେୟ ନେବେ, ହାରିଗଲେ ମେସିନ୍ ଖରାପ ଅଛି।